ଘର ଉଡ଼େଇ ନେଇଯାଇଛି, ଘର ବର୍ଷା ଢାଳୁଛି। ଆଉ ଛୁଆ ପଲିଥିନ୍ ପକେଇଥିଲେ, ସେ ପଲିଥିନ୍ ଫାଟିଗଲାଣି, ସେ ବି ରହୁନାହିଁ ପାଣି। ଆଉ ଯାହା ଆମ ଭାଇ ସାହି ଭାଇ ଆସିକିରି ସେମାନେ ଆମକୁ ଟିକେ ନେଇଯାଉଛନ୍ତି ବର୍ଷା ହେବା ବେଳକୁ। ଏଇରକମ କଷ୍ଟରେ ରହିଛୁ, ଆଉ କ'ଣ ଇଏ କରିବୁ?
କହିଲା ବେଳକୁ ଦୁଃଖ ସବୁ ଲୁହ ହୋଇ ନିଗିଡ଼ି ଆସୁଛି। ଦାରିଦ୍ର୍ୟତାର କୁଟୀର ଭିତରେ ଯେତେ ସବୁ ତାଡନା ସହିଥିଲେ ସେ ସବୁକୁ କ୍ୟାମେରା ଆଗରେ ବଖାଣି ଦେଉଛନ୍ତି। ଆଶା ରଖିଛନ୍ତି ତାଙ୍କର ଏଇ ଦୁଇ ପଦ କଥା ସରକାରୀ ବାବୁଙ୍କ କାନରେ ପଡ଼ିବା ପରେ ତାଙ୍କ ମୁଣ୍ଡକୁ ଛାତଟିଏ ମିଳିବ, ପେଟକୁ ଦାନା ଟିକେ ମିଳିବ ଆଉ ଚିକିତ୍ସା ପାଇଁ ସହାୟତା ମିଳିବ। ଖାଲି ଏ ବୃଦ୍ଧା କାହିଁକି, ଘରର ଅବସ୍ଥା ଦେଖିଲେ ଆପଣ ବି ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିବେ। ଭଙ୍ଗା ଆଜବେଷ୍ଟ ଘରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛି, ଆଉ ହାତଗଣତି କେଇଟା ଜିନିଷ ମଧ୍ୟରେ ରୋଗାଗ୍ରସ୍ତ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ଜଳଜଳ ହୋଇ ଦିଶୁଛି।
ଘର ବଡ଼ ବାତ୍ୟାରେ ଉଡ଼େଇ ନେଇଗଲା, ଭାଙ୍ଗିକି ଖସେଇ ପକେଇଲା ଆଜବେଷ୍ଟ। ଆଉ ମୁଁ ପାଣି ଗଳୁଛି, ମୁଁ ଆଉ ରହିପାରୁନି। ଆଉ ତାପରେ ଇଏ ହେଲା, ଗଣ୍ଡେ ଖାଇତେ ପାଇନି ନାହିଁ। ଛୁଆ ସବୁ ଆସିକି ସାହାଯ୍ୟ ହେଇକି ପକେଇଛନ୍ତି ଖଣ୍ଡେ ଖଣ୍ଡେ ଟିଣା ଆଉ ଆଜବେଷ୍ଟ, ଖଣ୍ଡିଆ ଆଜବେଷ୍ଟ ସବୁ ଆଣିକି ରୁଣ୍ଡେଇକି ତାକୁ ଗେଞ୍ଜିଛନ୍ତି ସବୁ ଚାରିଆଡ଼େ। ସେଇ ସାହାଯ୍ୟରେ ମୁଁ ରହିଛି। ତଥାପି ମାଡ଼ିଆ ବସେଇଛି ସବୁ ଘର ଭିତରେ, ତମ୍ବୁ ପକେଇଛି ଘର ଭିତରେ। ପାଣି ଯେତେବେଳେ ଗଳୁଛି, ମୁଁ ଟେକି ଦେଉଛି, ପାଣି ଗଳି ଯାଉଛି ସେପାରିକି।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଗାଁର ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ତାଙ୍କ ପତ୍ନୀ ପଦ୍ମିନୀ ଜେନା। ବହୁ ପରିଶ୍ରମ କରି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ କରିଥିଲେ। ବିଶ୍ୱାସ ରଖିଥିଲେ ବୃଦ୍ଧ ବୟସରେ ଏଇ ଘର ହିଁ ସାହାରା ହେବ। ହେଲେ ସେତକ ବି ସାଥ ଦେଲାନି। ଅର୍ଥ ଅଭାବ ଯୋଗୁଁ ରକ୍ଷଣାବେକ୍ଷଣ କରିନପାରିବାରୁ ଘର ଖଣ୍ଡକ ବି ଭୁଶୁଡ଼ିବା ସ୍ଥିତିରେ। ଅବସ୍ଥା ଏମିତି ହୋଇଛି ଯେ ଗାଁ ଲୋକଙ୍କ ସହାୟତାରେ ଜୀବନ ଜୀଇଁବାକୁ ପଡୁଛି। ଦୀର୍ଘ 4 ବର୍ଷ ହେବ ପୂର୍ଣ୍ଣଚନ୍ଦ୍ର ଜେନା ରୋଗରେ ପଡ଼ିଥିବା ବେଳେ ତାଙ୍କ ପତ୍ନୀ ପଦ୍ମିନୀ ମଧ୍ୟ ରୋଗାଗ୍ରସ୍ତ। ଗାଁ ଲୋକେ ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସେବା ଶୁଶ୍ରୂଷା କରୁଛନ୍ତି। ସେପଟେ ସରକାରୀ ସହାୟତା କହିଲେ ମାତ୍ର 10 କିଲୋ ଚାଉଳ ଏବଂ ଭତ୍ତା ଟଙ୍କା। ତେଣୁ ବାସଗୃହ ଯୋଗାଇ ଦେବାକୁ ବୃଦ୍ଧ ବୃଦ୍ଧାଙ୍କ ସମେତ ଗାଁ ଲୋକେ ଅନୁରୋଧ କରିଛନ୍ତି।
ଆପଣଙ୍କର ମୋର କେହି ନାହାନ୍ତି। ମୋ ପୁଅ ଝିଅ ଦୁଇଟା ମୁଁ ବାହା କରିଦେଇଛି, ଆଉ ବୁଢ଼ା ତାର ବସିଗଲାଣି। ମୁଁ ଆଉ କେହି ନାହାନ୍ତି ଆମକୁ ଦେଇତେ କରିକି। ଏଇ ଗାଁ ପଡ଼ିଶା ଆସିକିରି ମୋତେ ଟିକେ ସାହାଯ୍ୟ କରୁଛନ୍ତି, ସେମାନେ ଦେଉଛନ୍ତି। ଝିଅମାନେ ପରଘର, ଆଉ କେହି ଘର ଦ୍ୱାର ମୋର ସବୁ ଭାଙ୍ଗି ଖସି ପଡ଼ିଲାଣି, ଆଉ ବୁଢ଼ା ବେମାରିଆ ହେଇଗଲାଣି, ଆଉ କିଛି କରିପାରୁନି। ଆଉ ଏଇରକମ ଦୁଃଖ କଷ୍ଟରେ ଆମେ ରହିଛୁ। ଆମକୁ କେହି କିଛି ସାହାଯ୍ୟ ମିଳୁନାହିଁ। ଯାହା ସେଇ ଭତ୍ତା ଟିକେ ମିଳୁଛି ଆଉ ରେସନ ଚାଉଳ 10 କିଲୋ, ସେତିକରେ ଆମେ ଚଳୁଛୁ। ଆଉ ଆମର ନାହିଁ କିଛି, ଆଉ ଜମିବାଡ଼ି କିଛି ନାହିଁ। ଆଉ ଆମକୁ ଆଉ ଯଦି ସରକାର ଟିକେ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଭଲରେ ଖାଆନ୍ତୁ। କିଛି ପାଉନୁ ଖାଇତେ, ଯାହା ଇଚ୍ଛା କରୁଛୁ।
ସେ ସେତିକି ମୁଣ୍ଡ ଗୁଞ୍ଜିକି ରହିଯାଆନ୍ତୁ। ତାପରେ ଆଉ ଖାଇବା ପିଇବା ଗାଁ ଲୋକ ତ ଆମେ ସମସ୍ତେ ସହଯୋଗ କରୁଛୁ। ଦେଖିବା କ'ଣ ହେଉଛି। ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଆପାତତଃ ଟିକେ ସାହାଯ୍ୟ କରନ୍ତୁ।
ତେବେ ଦେଖାଯାଉ ବୃଦ୍ଧ ବୃଦ୍ଧାଙ୍କ ଉପରେ କେବେ ସରକାରଙ୍କ ନଜର ପଡୁଛି ଆଉ କେବେ ସରକାର ସହାୟତାର ହାତ ବଢ଼ାଉଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।